ନିଷ୍କୁଟୁମ୍ବାଏ ସୁଖୀ ଭବ ହେ ମଣିମା, ନିଷ୍କୁଟୁମ୍ବାଏ ସୁଖୀ ଭବ।
ଗୁରୁପୁତ୍ରେ।
ମହାରାଜ।
ତେବେ ଏହାର କଣ ଠିକ ଭାବାର୍ଥ ହେଇପାରିବ ନା?
ମଣିମା, ଶୁଣନ୍ତୁ। ଆଶୀର୍ବାଦ ନ ଶିରେ ଛେଦନ। ଆପଣଙ୍କର ଜୀବନ ସାଥିରେ ଥିଲା ଯେ କେବେ ହେଲେ ଶିରଚ୍ଛେଦନ ମରଣ ନାହିଁ। ନ ଲାଗିଛି ନ ଅକ୍ଷର। ନ ଶିରଚ୍ଛେଦନ ପତ୍ନୀ ଭ୍ରଷ୍ଟା। ଆପଣଙ୍କର ପତ୍ନୀ ମଧ୍ୟ କେବେ ଭ୍ରଷ୍ଟାଚାର କରିବ ନାହିଁ। ପତ୍ନୀ ଭ୍ରଷ୍ଟା ସଦରିଚ ପୁତ୍ର ପୌତ୍ରାଦି, ଆପଣଙ୍କର ପୁଅ ହଉ ବା ଝିଅ, ସେତିକିରେ ଯଥେଷ୍ଟ ମଣିମା। ନିଷ୍କୁଟୁମ୍ବେ ସୁଖୀ ଭବ।
ହେଉ ଗୁରୁପୁତ୍ରେ।
ମହାରାଜ।
ତାହେଲେ ତୁମ୍ଭେମାନେ ହେଉଛ ମହାରାଜ ଗୁରୁ ପୁରୋହିତ।
ହଁ।
ଆଉ ତୁମ୍ଭମାନଙ୍କର ସୁଖ ଦୁଃଖର ବୁଝିବା ମୋହର ନିତାନ୍ତ ଆବଶ୍ୟକ।
ନିଶ୍ଚୟ।
ତେଣୁକରି ସକାଶେ ତୁମ୍ଭମାନଙ୍କର ଗୃହ ସମାଚାର କୁଶଳ ଜାଣିବା ହୁଅନ୍ତୁ ଗୁରୁଦେବ।
ମଣିମା, ବଡ଼ ଦୁଃଖର ସମାଚାର।
କଣ ହେଉଛି ଗୁରୁଦେବ?
ଆମ୍ଭ ଘରେ ମୂଷିକ ମାନେ ନ ପାଇ ଆହାର, ସବୁ ଦିଶୁଛନ୍ତି କୁଶଳ ମାର୍ଜାର ପ୍ରକାର ମଣିମା। ଏଇ ଅଳସ ମଶା ମାନେ କରିଛନ୍ତି ବସା, ସେମାନଙ୍କୁ ଖାଇବାକୁ ନ ମିଳଇ କଂସା ମଣିମା। ଚାଳରେ ନଥାଏ ନଡ଼ା, ବାରିରେ ନଥାଏ ଖଡ଼ା, ଏପରି ପିନ୍ଧିବାକୁ ନ ପାଇଛୁ ଚିରା ଲେଙ୍ଗରା ବସନ ମଣିମା। ବଡ଼ ଜୋର ସମାଚାର ଅଟେ, ଦୁଃଖର ସମାଚାର।
ତେବେ ଏହି ବାବରେ ଘର ସେତିକି ଅବସ୍ଥା।
ହଁ ମଣିମା।
ତାହେଲେ ମନରେ କିଛି ଚିନ୍ତା କରନ୍ତୁ ନାହିଁ। ତୁମ୍ଭକୁ ଅନ୍ନ, ବସ୍ତ୍ର, ଦାନ ଧର୍ମ ଇତ୍ୟାଦି ଇତ୍ୟାଦି ଦାନ କରାଯିବ।
ବସ୍ତ୍ରଦାନ, ଅନ୍ନଦାନ, ଭୂମିଦାନ, ସୁନାଦାନ, ଗାଈ ଦାନ, କନ୍ୟାଦାନ।
ମହାପ୍ରଭୁ, ଏବେ ବ୍ରାହ୍ମଣ ଲୋକକୁ କନ୍ୟା ମିଳିବନି, କନ୍ୟା ଦାନ ହେଲେ ସେ ସଙ୍ଗରେ ନେଇଯିବି ବୋଲୁଛ କି?
ବ୍ରାହ୍ମଣ କୁଳେ ତ ମିଳୁନି ଆଉ ବାପା।
ଭଲ ସତ ଜାଣିଛ।
ହେଲେ ମଣିମା, ଭୋଜନ ଖାଇବାକୁ ଦେବେ?
ତେବେ କହିବା ହୁଅନ୍ତୁ।
ଆରେ ପୁରୋହିତ ମାନେ ପୋଷେ ପାଇଁ କୋଷେ ଧାଉନ୍ତୁ, ଭୋଜନ ଟିକେ ମାଗିଦେବା। ଏ ଚାଲ ଯିବା ଭାଇ, ଯିବା ଭୋଜନ ଖାଇ। ଚାଲ ଯିବା ଭାଇ, ଯିବା ଭୋଜନ ଖାଇ। ଚାଲ ଯିବା ଭାଇ। ଆରେ ମହାରାଜଙ୍କର, ମହାରାଜଙ୍କର, ମହାରାଜଙ୍କର ଭଲା ସେଇ। ଆହୁରି ମହାରାଜଙ୍କର ଭଲା ସେଇ। ଚାଲ ଯିବା ଭାଇ, ଭୋଜନ ଖାଇ। ଚାଲ ଯିବା ଭାଇ। ଚୂଡ଼ା ସାହୁ କରେ କଦଳୀ, ଚୂଡ଼ା ସାହୁ କରେ କଦଳୀ, ଆରେ ଆନନ୍ଦରେ ଭାଇ ଭୋଜନ କରିବା, ଆରେ ଆନନ୍ଦରେ ଭାଇ ଭୋଜନ କରିବା। ଆରେ ଗିଲାସେ ପିଇବା ଦହି। ଚାଲ ଯିବା ଭାଇ, ଯିବା ଭୋଜନ ଖାଇ। ଚାଲ ଯିବା। ହେଲେ ମଣିମା,
ଗୁରୁପୁତ୍ରେ।
ଏସବୁ ପଦାର୍ଥ ମାନେ ଦେଇପାରିବେ?
ଆଚ୍ଛା, ଦିଆଯିବ।
ପ୍ରହ୍ଲାଦ କଣ କରୁଛି ଜାଣିଛ ନା?